କାଣ୍ଡ ସର ନା କଣ କହିଲା? ଏଟା ମୋର ତ ଶଳା ଉଲା ଲାଗିଆ ଲୋକକୁ ପାଟିରେ ପଶୁନି, ଆଉ କଣ କରିବୁ? ଏଟା କୋଉ ବେମାର ଟିକେ ସାର୍ ମତେ କହିଲେ।
ଆରେ ସନା, ସିଏ ତ ମାଇକି ଝିଅ ଲୋକ।
ହଁ। ହଁ।
ସେଟା କାଣ୍ଡ ନୁହଁରେ, କ୍ୟାନ୍ସର।
ଆରେ କାଣ୍ଡ ସର ତ।
ଏଇ ସାରନ୍ତି ଯାହା କହିଲେ ସେ ଆମ ମାଇପ ଲୋକ ନା, ମୋ ପାଟିରୁ ଖସିଗଲା।
ଗଲା ରେ ସନା, ଗଲା।
ପଡ଼ିଗଲ ତମେ।
ନାଇଁ, ମୁଁ କାଇଁ ପଡ଼ିବି?
ଠେଲି ପେଲି।
ଶଳା ବୟସ ଦେଖିକି ଗୋଟେ ପେଲୁଛି, ଆଉ କଣ? ନାଇଁ, ବୟସ ଦେଖିକି ଗୋଟେ ପେଲୁଛି। ଆରେ କଥାଟା ବାଗେଇକି ଟିକେ କହୁନୁ, ଏ ଧକ୍କା ପକଉଛୁ କଣ? ନାଇଁ ନାଇଁ, ବୋଉକୁ ତୋର କଣ କାଣ୍ଡ ସର ବେମାର? ସେଟା କଣ ସାରେ, କାନ ସର ନା କାଣ୍ଡ ସର କିଏ?
କ୍ୟାନ୍ସର।
କାନସର, କ୍ୟାନସର ସିନା ବୋଉକୁ ହେଲା, ବୋପାକୁ କୋଉ ବେମାର ହେଲା ମୁଁ ଜାଣିପାରିଲିନି।
ତାଙ୍କୁ ଟେମ୍ପରେଚର।
ଟେମ୍ପରେଚର ଉଠିଛି। ଆ ତମେ କଣ ଗାଁରେ ତମର ପୋଲିଓ ଦିଆ ହଉନି କି? ପରା ଗାଁରେ ବୁଲିକି ସବୁ ଟୀକା ଦଉଛି, ଭଲ ହବନି ଯେ। ଆଉ ତୁ ଆରେ ତୋ ବୋପା ଖାଇନି ହେଲା?
ନା, ସେ ଘରେ
ଦେଖେ କାମ ତ ଏତେ କଥା ଯାହା ହେଲାଣି ହେଲାଣି। ତୁ ଯୋଉ ସାଲି ମାଇକି ନା ଘର ଦ୍ୱାର ଛାଡ଼ିକି ଗଲୁ, ଏ ଗାଁରେ କେତେ ନିନ୍ଦା ହେଲାଣି ଜାଣିଛୁ?
କଣ ନିଦା ହେଇଛି?
ଜାଣିଛୁ?
କଣ ନିଦା ହେଇଛି?
ଶୁଣ ଶୁଣ ଲୋ ଯୋଉ ଚାରି ଲୋଡ଼ା ନାହିଁ ମୋର ତୋ ପରି ନାରୀ, ରଜ କିଲୋ ତୋର ଘରୁ ଯାଉ ତୁ ବାହାରି। ଭାଇ ଶଳା ସାଙ୍ଗେ ଗଲୁ, ଦିନକ କହିବୁ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ତୋର ଜାତି କୁଳେ ନିନ୍ଦା ଦେଲୁ। ଜଳ ବେହେରା ପଠାନ ସାମନ୍ତ ଜେନା ପାକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ନିନ୍ଦା ପରା ପଡ଼ିଥିଲା ରଜ କିଲୋ। ବାପ ଦେଇଛି ଥୋଇ ପାଇକି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ସାତେ ବିରକ୍ତ ହେଲେଣି ଭାଇ।
ଶାନ୍ତି, ଶାନ୍ତି। କଣ ଆପଣ ଶୋଇପଡ଼ିଥିଲେ ନା କଣ?
ନାଇଁ।
ମୋ ପଛେ ପଛେ ଆସିଥିଲେ ମତେ ଜଗିବେ ବୋଲି। ସେ ବାଡ଼େଇ ବାଡ଼େଇ ମୋର ଫଟେଇ ସାରିଲେଣି ତଳ ଉପରେ ସବୁ।
ଆଲୋ
କଥା କଥା ଜାଣିନି ମୋ କଥା।
ଆଲୋ ଝିଅ।
କଥା କହ।
ଝିଅ।
ଆଜ୍ଞା ଶାନ୍ତି।
ସିଏ କଣ ଭାତ ଖାଉଛି କି ପେଟ ପିଉଛୁ କି? ଘରେ କଣ ଝାଡୁ ନାହିଁ କି? ଝାଡୁ ନାହିଁ।
ସତ କଥା କହ।
ଭଲ କଥା ଟିକେ କହିଥିବାରୁ ଚକୋଲେଟ ନିଅନ୍ତୁ। ଶାନ୍ତି, ଏ ବାଡ଼ିଟା ମୋର ଯେମିତି ପ୍ରତିଶୋଧ ନେଇଛି ନା, ମୁଁ ଗୋଟି ଗୋଟି କରି ସବୁ ସୁଝେଇବି।
ହଁ।
ଆଲୋ ଝାଡୁ ନାହିଁ ଟିକେ।
ମତେ ବାଡ଼େଇ ବାଡ଼େଇ ଜାଗା ଜାଗା ନ ମାନି ଯେମିତି ମୋର ଫଟେଇ ମୋ 14 ପୁରୁଷରେ ଏମିତି ମାଡ଼ ଖାଇଛନ୍ତି, ତୋର ମନେ ରଖିବା ଉଚିତ।
ମୋର ଜାଗା ନାହିଁ, ମୁଁ ସବୁ
ମାଇକିନେ କଲେଣି ଗ୍ରୁପ, ତମ ଭଳି ଅଣ୍ଡିରେ ହେଲେଣି ଚଉପ। ତମେ ମତେ ମାଡ଼ ଦଉଛ।
ଅଣ୍ଡିରା ଆମ ରାଣୀ ଲୋକ, ତମେ ମାଇକିନା।
ଏ ଚୁପ୍ କର।
ଶଳା ପତକା ହେଲା ଲୋକ, ଆମେ ତମେ କିଏ?
ଆରେ ବାପ ଘରେ ଗଲେ ଝିଅ ଦୋଚାରି କିପରି ହୋଇଲା କୁହ, ରଜ।
ଭଳି ଭଳି ଶାଢ଼ୀ କେଉଁଠୁ ଆଣି ରଜ କିଲୋ, ଆଲୋ ରଜ କିଲୋ, ଏ ଜାଣି ଦେଖାଉ ଜଗତୀ ଶାଢ଼ୀ।
ଶାନ୍ତି, ଦେଖୁଛନ୍ତି ଶାନ୍ତି, ଏ ବାଡ଼ିଖିଆ ମତେ ଯାହା ନଜର ପକଉଥିଲା ପକଉଥିଲା, ଏବେ ଶେଷ ମୋ ଶାଢୀ ଉପରେ ବି ନଜର।
କଥାବାର୍ତ୍ତା ହଉନି କଣ?
ଆରେ ବାଡ଼ିଖିଆ, ଆଜି ପର୍ଯ୍ୟନ୍ତ ପିନ୍ଧିବାକୁ ଭଲ ଗୋଟେ ଶାଢୀ ଦେଇଛୁ?
ହଁ, କେତେ ଟଙ୍କା ତ କହିଲୁ?
କିଏ ଦେଲା କଣ? ମୋ ବୋଉ ଦେଇଛି, ମୋ ବାପା ଦେଇଛି।
କହିଲୁ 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 ଦେଖି କହିଲୁ, କିଏ ଦେଲା କହିଲୁ?
ବାପା ଯାଇଥିଲି, ମୋ ବୋଉ ଦେଇଛି, ମୋ ବୋଉ ଦେଇଛି, ମୋ ବୋଉ ଦେଇଛି।
କିଏ କହିଲା କେତେ ଦେଲା କହିଲୁ? କିଏ ଦେଇଲା? ବୋଉ ଦେଲା ଦେଇଛି, ତୋ ଧରମ ଭାଇ ଦେଇଛି।
ହଁ, ମୋ ବୋଉ ଦେଇଛି। ଆଁ?
ହଁ, ଜଣା ପଡ଼ିଗଲା।
ହଁ, କହୁଛୁ ଯଦି ଶୁଣେ।
ଆଉ କଣ?
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢୀ ଦେଇଛି ମତେ ପିନ୍ଧାଇ।
ଆରେ ତୋର ଧର୍ମ ଭାଇ ତୋ ଠାରୁ ମୋ ପ୍ରସାଦ ପାଇ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ।
ସୁର ମଦୁଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ ପ୍ରୀତି। ରଜ କରେ, ଆରେ ରଜ କରେ, ମୁଖେ ଭାସୁଏ ହାତେ କେମିତି ବାଡ଼ିଖିଆରେ।
ତୋ ଭାଇ କଲା ହଡ଼ା ବେପାର, କାହୁଁ ଶିଖିବୁ ଯେ ଭଲ ବେପାର। ରଜ କିଲୋ, ଆଲୋ ରଜ କିଲୋ, ଏ ଜାନି ଜନେ ଲଗାଇଲୁ କଳ।
ଶୁଣ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ ଲୋକ। ରାଜ କରେ, ଆରେ ରାଜ କରେ, ମିଥେଲା ତୁମ ମୁଣ୍ଡେ କଳଙ୍କ। ତାଙ୍କ ଭାର୍ଯ୍ୟା ସୀତା ସତୀ, 14 ମାସ ରଖିଲା ଲଙ୍କପତି। ରାଜ କରେ, ଆରେ ରାଜ କରେ, ଦିନେ କହି ନାହାନ୍ତି ଅସତୀ। ସୀତାଙ୍କ ଠାରୁ ବଡ ମିଛରେ ମୋ ଆଗେ ଦେଖାଉ ରାଡ। ବାଡ଼ିଖିଆରେ, ଆରେ ବାଡ଼ିଖିଆରେ, ଭାଙ୍ଗିଦେବି ତୋର ହାଡ଼ ଗୋଡ଼ ବାଡ଼ିଖିଆରେ।
ହ୍ୟାଲୋ ଶାଲି ମାଇକିନା, ରାମଚନ୍ଦ୍ର ଭଳିଆ ଲୋକ ମୁଁ ସୋନା ଧୋକା ଟାକା ସେମାନେ। ଆରେ ରାମଚନ୍ଦ୍ର ଭଳିଆ ଲୋକ ଆମେ ସମାନ ଜାଗା। ଆମେ ଗରିବ ଲୋକ ଆଜ୍ଞା, ଶାଗ ଯୋଡ଼େ ଯଦି ଖାଇବା, ମାଂସ ଖାଇଲେ କହି କହିବ। କିନ୍ତୁ ଆମେ ଯଦି ଗରିବ ଲୋକ ମାଂସ କଲେ କିଏ ବିଶ୍ୱାସ କରିବ? ଧନୀ ଲୋକ ଯଦି ମାଂସ ଖାଇଲେ ସେମାନେ ବିଶ୍ୱାସ କରିବେ। ଆମେ ଶାଗ ଖାଇକି ଖାଇଲେ ବି ଲୋକ କେହି ବିଶ୍ୱାସ କରିବେ। ହ୍ୟାଲୋ ସୀତା ଦେବୀ ଯାହାଲେ ହେଉ, ରାମ ତାକୁ ନେଇ ଲୁଚାଇ ଦେଉ। ରଜ କିଲୋ, ତୋର ମୁଖ ନ ଚାହିଁବି ଆଉ। ମୋ ଘରୁ ବାହାର, ଧର୍ମ ଭାଇ ସଙ୍ଗେ ପ୍ରେମ ତୁ କର। ରଜ କିଲୋ, ଆଲୋ ରଜ କିଲୋ, ବୁଲି ଯାବ ତୁ ଟାଟା ନଗର। ରଜ
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଆସିଥିଲେ, ରାଜା କରି ଲାଗିଥିଲେ, କାହା କଥାରେ ଶୁଣିଲେ।
ଥା, ମୁଁ ଯାଉଛି। ବାଡ଼ି ବାଡ଼ି ମୋର ଖଟି ଯେତେବେଳେ ମୁଁ ଯାଉଛି, ଥା। ଯିବିନି ମୁଁ। ଜମା ତ ବାକି ଏଇ ସୁକୁଟା ବାଡ଼ି ପାଖରେ ମୁଁ ଜମା।
ଏ ଖାଲି ମାଇକିନା ସବୁ ଯାକ ଲୁଗା ମୁଁ ଶୁଖେଇ
ସନା, ଏ ସନା, ଯାହା ହବା କଥା ହେଇଗଲାଣି।
କାମ। ଶୁଣ ଆଜ୍ଞା, ହେଲେ କଣ ହବ ଜାଣ? ବାଇଗଣ ଗଛକୁ କୋଡ଼, ମାଇକିନାକୁ ମାଡ଼। ମୁଁ ଲୁଗା ଆଣିକି ଆଇଲି, ଇଏ ଲୁଗା ନେଇକି ଦେବ କିଏ?
ଆରେ ସନା, ସନା,
ତାକୁ ବୁଝ, ସେ ନବ, ନହେଲେ ବାଡ଼େଇକି ଘୋଡ଼ା କଷେଇଦେବି।
ଆରେ ସନା, ଶୁଣେ, ଯାହା ତ ହବା କଥା ହେଲାଣି।
କଣ ଶୁଣିବି ଆଜ୍ଞା? ହଁ ଆଜ୍ଞା, ଯେତେ ଯାହା ହେଲେ ଶୁଣ
ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ସକାଳେ ଥିବ, ରାତିକି ନଥିବ।
ଶୁଣ ଆଜ୍ଞା।
ଯାହା ତମର କଥା ହେଲା, ବୁଝି ସୁଝି ଘରକୁ ନେଇଯା।
ଆଜ୍ଞା, ବିପତ୍ତି ପଡ଼ିଲେ ସମସ୍ତେ ମା ମାଉସୀ ସମସ୍ତେ କହିବେ, କେହି ଭାରିଜା ବୋଲି କହିବେନି।
ହଁ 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 ହଁ, ଯା ଯା ଯା,
ଖାଲି ଭାରିଜା ତ ଗୋଟେ ଭୁଲ କରିଦେଇଛି ଯେ ମୁଁ କଣ ତାକୁ ଅବେୟା କଥା କହୁଛି? ମୁଁ କହୁଛି ଲୁଗାପଟା ଦେଖୁନ ଧରିକି ଆମର ସେବା ଦେବୁ ଦେବି।
ତାକୁ ବୁଝେଇକି ନେଇଯା। ଆଉ ବୁଝେଇକି ନେଇଯା।
ହଁ, ବୁଝେଇ କହୁଛି, ଯଦି ନ ମାନିଲା ବାଡ଼ିଆ ମାଡ଼ା।
ନାଇଁ ନାଇଁ ନାଇଁ, ବାଡ଼େଇବେ।
ମାଡ଼। ଆଉ ହଁ ନା ଶାଲି ମାଇକିନା, ତୁ ତ ଚକଚକିଆ ହେଇକି ଏଇ ଟୋକା ବି ସମ୍ଭାଳିବେନି।
ନେଇକି ଯା, ନେଇକି ଯା।
ମୋର ଆଉ ବୟସ ନାହିଁ, ମୁଁ ତ ସହଜେ ନଣ୍ଡା, ମାଆକୁ ବାଡ଼ ଦେଇକି ନଣ୍ଡା ଜାଣିଲ। ହେଲେ ସୁଦ୍ଧା ନା ଶାଲି ମାଇକିନା ଦ୍ୱିତୀୟ ବାର ଏମିତି କେହି କରିବନି, କଲେ ତ ଏ ଅବସ୍ଥା ଆଉ କଣ ଯେ। ଅନା ଧ, ସବୁ ଲୁଗା ଗୋଟେଇକି ଧ। ଅନା, କେତେ ଲୁଗା ମୁଁ ଶୁଖେଇଛି ସବୁ ଧ।
ନା ନା, ମୁଁ ନେବି।
ଧରିବୁନି ଦେଖି।
ମୁଁ ନେବିନି, ନେବିନି। ରହୁଛି, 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 ରହୁଛି।
ଶଳା ମାଣ୍ଡିଆ ଗଛ କରୁଛୁ ତୁ, ଶାଳା ମାଣ୍ଡିଆ ବୋଲି ଧର। ହେଲା, କାଲିଠୁ ପଖାଳ
ମୁଁ ନେବିନି।
କାଲି ଯୋଡ଼େ ବାଇଗଣଟେ ପୋଡ଼ିବୁ, ବାଡ଼ି ଆଣିକି ଭର୍ତ୍ତା ଟିକେ କରିକି ଯିବା ଖାଇବା।
ଟିକେ ବାଡ଼ିବୁ ମତେ।
ନାଇଁ, ମୋ ଧନ କିଏ ଲୋ? ଆଇଲି।